ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ। ଦେଖନ୍ତୁ, ଆମେ ଆସି ପହଞ୍ଚି ଗଲୁଣି କନ୍ୟାକୁମାରୀ ସମୁଦ୍ର ପାଖରେ। ସୂର୍ଯ୍ୟ ଉଦୟ ଦେଖିବା ପାଇଁ ଆମେ ଭୋରୁ ଭୋରୁ ଆସିକି ଛିଡ଼ା ହେଇଛୁ। ଦେଖିପାରୁଥିବେ, ରାତି ହେଇଛି ତ ସେଥିପାଇଁ କିଛି ଦିଶା ଯାଉନି। ଦେଖନ୍ତୁ, ସୂର୍ଯ୍ୟ ଉଦୟ ଦେଖିବା ପାଇଁ ଆମେ ଭୋରୁ ଆସିକି ଏଠି ପହଞ୍ଚିଛୁ। ଏବେ ଆମେ ଯାଉଛୁ ଆଗକୁ ଆଗକୁ, ଦେଖିବା କେତେ ଭିଡ଼ ବି ହେଇଛି, ଆପଣମାନେ ଦେଖିପାରୁଥିବେ। ଆମେ ଯେତେବେଳେ ଆସିଥିଲୁ ପୁରା ଫାଙ୍କା ଥିଲା, ଆମେ ସେଠି ଟିକେ ବସି ପଡ଼ିଥିଲୁ, ସେଥିପାଇଁ ପୁରା ଏଠି ଭିଡ଼ ହେଇଗଲାଣି। ଏପଟେ ଚର୍ଚ୍ଚ। ଆଗକୁ ଯାଉଛୁ, ଦେଖିବା ଆଉ କ'ଣ ଅଛି। ଆପଣ ଦେଖିପାରୁଥିବେ ଯେଉଁ ଦୂରରେ ମନ୍ଦିର, ସକାଳ ବି ହେଇ ଆସିଲାଣି। ଦୂରରେ ଯେଉଁ ମନ୍ଦିର ଦେଖିପାରୁଛନ୍ତି, ସେଠି ବିବେକାନନ୍ଦ ମନ୍ଦିର, ଏଠି ଚର୍ଚ୍ଚ। ଦେଖନ୍ତୁ, ମେଘ ଉଠେଇଛି ବୋଲି ସୂର୍ଯ୍ୟ ଉଦୟ ବି ଆମେ ଦେଖିପାରିଲୁନି। ଏଠି ଦେଖନ୍ତୁ, ବନ୍ଧ ଗୋଟେ କେତେ ଭିତରକୁ ବି ଯାଇଛି, ସମୁଦ୍ର ଭିତରକୁ। ଦେଖନ୍ତୁ, ବହୁତ ଭିତରକୁ ଯାଇଛି, ଲୋକ ବି ବହୁତ ଯାଉଛନ୍ତି। ପୁରା ଦିନ ହେଇ ଆସିଲାଣି। ପ୍ରାୟ ରାତି 3ଟାରୁ ଆସିକି ଆମେ ବସିଛୁ ସୂର୍ଯ୍ୟୋଦୟ ଦେଖିବା ପାଇଁ। ସୂର୍ଯ୍ୟୋଦୟ ମେଘ ଉଠେଇଛି, ସେଥିପାଇଁ ସୂର୍ଯ୍ୟୋଦୟ ଆମେ ଦେଖିପାରିଲୁନି। ଦେଖନ୍ତୁ, ସମୁଦ୍ର ମଝିରେ ମନ୍ଦିର। ଆମେ ମନ୍ଦିରକୁ ଯିବା ପାଇଁ ଏଠି ଲାଇନରେ ଯାଉଛୁ। ଯେଉଁ ମନ୍ଦିରକୁ ଦେଖେଇଥିଲି ଫାଷ୍ଟ, ସମୁଦ୍ର ମଝିରେ, ଯେଉଁଠି ସ୍ୱାମୀ ବିବେକାନନ୍ଦ ସେଠି ଯୋଗ କରୁଥିଲେ, ଆମେ ଏବେ ସେଇଠିକି ଯିବୁ। ଭିଡ଼ ଦେଖିପାରୁଥିବେ, ଶ୍ରଦ୍ଧା ତାର ଉପରେ ଯାହା ଚାଲିଛି, ତଳେ ଚାଲିପାରୁନି ଭିଡ଼ ବୋଲି। ଦେଖନ୍ତୁ, ଆମେ ବୋଟ୍ ପାଖରେ ଆସି ପହଞ୍ଚିଗଲୁ। ଏବେ ବୋଟ୍ ଆସି ସାରିଲାଣି। ଆମେ ଏଠି ଲାଇନରେ ଛିଡ଼ା ହେଇଛୁ। ଦେଖନ୍ତୁ, ଆମେ ବୋଟ୍ରେ ବି ବସି ସାରିଲୁଣି। ଆଉ ସମସ୍ତେ ଲାଇଫ୍ ଜ୍ୟାକେଟ୍ ବି ପିନ୍ଧିଛନ୍ତି। ଶ୍ରଦ୍ଧା ବି ପିନ୍ଧି ପଡ଼ିଛି ଲାଇଫ୍ ଜ୍ୟାକେଟ୍, ଆଉ କହୁଛି ଏଇଟା ମାମା ଘରକୁ ନେଇଯିବା, ଘରେ ଯାଇ ପହଁରା ଶିଖିବା। ଦେଖନ୍ତୁ, ଆମେ ଏବେ ସମୁଦ୍ର ମଝିରେ ଯାଉଛୁ, ଡର ବି ଲାଗୁଛି। ଫାଷ୍ଟ ଟାଇମ୍ ପାଇଁ ବସିଛୁ, ସେଥିପାଇଁ ଡର ଲାଗୁଛି। ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଦୂରରେ ବହୁତ ଛୋଟ ମନ୍ଦିର ଦେଖାଯାଉଥିଲା, ଦେଖନ୍ତୁ ବହୁତ ବଡ଼ ମନ୍ଦିର। ଏପଟେ ବନ୍ଦ ଅଛି।
ସେପଟେ ଯିବା। ଆଗେ ଜୋତା ରଖିଦେବା। ଦେଖନ୍ତୁ, ଆମେ ଏବେ ଯାଉଛୁ ଉପରକୁ। ଏବେ ଉପରକୁ ଯାଉଛୁ। ଆମେ ଏବେ ଆସି ପହଞ୍ଚି ଗଲୁଣି ଉପରେ। ଦେଖନ୍ତୁ ମନ୍ଦିର, ଦୂରରେ ଯେଉଁ ମନ୍ଦିର ଦେଖାଗଲା। ଏପଟେ ମନ୍ଦିର ଭିତରେ ସ୍ୱାମୀ ବିବେକାନନ୍ଦଙ୍କ ପାଦ ଚିହ୍ନ ଅଛି। ଏପଟେ ତାଙ୍କ ମୂର୍ତ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ସମୁଦ୍ର ମଝିରେ ଆମେ ଆସି ପହଞ୍ଚିଗଲୁ। ଏଠି ପ୍ରବଳ ଖରା ଆଉ ଗରମ ହେଉଛି, ସେଥିପାଇଁ ସବୁ ଏଠି ବସି ପଡ଼ିଲେଣି। ଶ୍ରଦ୍ଧା ବି ବସି ପଡ଼ିଲେଣି। ଦେଖନ୍ତୁ, ତଳେ ବହୁତ ଡର ଲାଗୁଛି। କେତେ ଉଞ୍ଚା ବି ଦେଖନ୍ତୁ, ଆମେ ଛିଡ଼ା ହେଇଛୁ ବହୁତ ଉଞ୍ଚାରେ। ଦୂରରୁ ଜଣା ନ ପଡ଼ୁନଥିଲା ଏମିତି ମନ୍ଦିର ଥିବ। ବିବେକାନନ୍ଦ ସିଏ ଏଠି ସମୁଦ୍ର ମଝିରେ ହିଁ ଯୋଗ କରୁଥିଲେ। ଦେଖନ୍ତୁ, ଆ ଭିତରେ ଯୋଗ ବି ଶିଖା ହେଉଛି। ଆମେ ଏବେ ବୁଲି ସାରିଲୁଣି, କାହିଁକିନା ଭିତରକୁ ମୋବାଇଲ ଏଣ୍ଟ୍ରି ନଥିଲା। ଯେଉଁଠି ସ୍ୱାମୀ ବିବେକାନନ୍ଦ ଯୋଗ କରୁଥିଲେ ତା ଭିତରକୁ ଯାଇଥିଲୁ, କିନ୍ତୁ ଭିତରକୁ ମୋବାଇଲ ଏଣ୍ଟ୍ରି ନାହିଁ, ସେଥିପାଇଁ ଆପଣଙ୍କୁ କିଛି ଦେଖାଇ ପାରିଲୁନି। ଦେଖନ୍ତୁ, ଏ ବୋଟ୍ ଯାଇଛି। ବୋଟ୍ ଆସିଲା ପରେ ସେ ଯେଉଁ ବୋଟ୍ ଆସୁଛି ସେ ବୋଟ୍ରେ ଆମେ ଯିବୁ। ଆମେ ଏବେ ଲାଇନ୍ରେ ହିଁ ଛିଡ଼ା ହେଇଛୁ। ଦେଖନ୍ତୁ, ଏଠି ପ୍ରବଳ କଙ୍କଡ଼ା, ଯେଉଁ ଢେଉ ଆସୁଛି ପ୍ରବଳ କଙ୍କଡ଼ା, ମୋବାଇଲରେ ଦେଖାଯାଉନି। ଏଇ ଯେଉଁ ବୋଟ୍ ଆସୁଛି ସେଇଥିରେ ଆମେ ଯିବୁ। ଏଇଠି କଙ୍କଡ଼ା ହିଁ ଅଛନ୍ତି, ଦେଖାଯାଉନି, ବର୍ଷା ପକାଉଛି। ଏଇ ଯେଉଁ ବୋଟ୍ ଆସୁଛି ଏଇଥିରେ ଆମେ ଯିବୁ। ଆପଣମାନେ ବି ଆସନ୍ତୁ କନ୍ୟାକୁମାରୀ, ନିଶ୍ଚୟ ବୁଲିକି ଯାଆନ୍ତୁ।
ଦେଖନ୍ତୁ, ବୋଟ୍ ଆସି ପାଖରେ ଲାଗିଗଲାଣି। ଦେଖନ୍ତୁ, ଏବେ ସବୁ ଓହ୍ଲେଇବେ। ଓହ୍ଲାଇଲା ପରେ ଆମେ ଯିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।